ବକଡ଼ାବେଡ଼ା ପଞ୍ଚାୟତର ମାଝିଆ ଗ୍ରାମରେ 3 ବର୍ଷରେ ଥରେ ହେଉଥିବା ପାରମ୍ପରିକ ବୋଲାନୀ ଯାତ୍ରା ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଗ୍ରାମବାସୀମାନେ ଯାହା ମାନସିକ କରିଥାନ୍ତି, ସେହି ମାନ୍ୟତା ପୂରଣ କରିବା ପାଇଁ ଏହି ଯାତ୍ରାରେ ଦାନ ଓ ପୂଜା ଅର୍ପଣ କରାଯାଇଥାଏ। ଗାଁର ଗାଈ ଗୋରୁ, ଚାଷବାସ, ପିଲା ଛୁଆ ସହ ସମସ୍ତ ଗ୍ରାମବାସୀଙ୍କର ଶାରୀରିକ ଓ ମାନସିକ ସୁସ୍ଥତା କାମନା କରି ଏହି ପୂଜା ଆୟୋଜିତ ହୁଏ। 3 ଦିନ ଧରି ମାଝିଆ ଗ୍ରାମର ଗୋଟାଏ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତ ଦେବାଦେବୀଙ୍କୁ ସ୍ଥାପନ କରି ବିଧିବଦ୍ଧ ଭାବରେ ପୂଜା କରାଯାଇଥିଲା। ଶେଷ ଦିନରେ ନିକଟସ୍ଥ କମାବନ୍ଧ ଓ ମାଝିଗୁଡ଼ା ଗାଁକୁ ଗାଁରୁ ଗାଁ ବୁଲି ପୂଜା କରାଯାଇଛି। ଏହି ପାରମ୍ପରିକ ଆଚାରକୁ ବୋଲାନୀ ଯାତ୍ରା ବୋଲି କୁହାଯାଏ। ଯାତ୍ରାର ମୁଖ୍ୟ ପୂଜକ ଭାବରେ ଦୁଇନୁ ପୂଜାରୀ, ରାମୀ ପୂଜାରୀ ଓ ମିଟୁ ପୂଜାରୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଗ୍ରାମର ମୁଖ୍ୟ ଫୁଲସିଂ ମାଝୀ, ସନ୍ତୋଷ ବିଶୋଇ, ବୈଦୁ ଭତ୍ରା, ସରପଞ୍ଚ ଚୈତୁ ଭତ୍ରା, ଗୋବିନ୍ଦ ମାଝୀ, ମାନସିଂ ଭତ୍ରା, ମୁନି ଭତ୍ରା, ନାରାୟଣ ଦାସ, ରୋଇନୁ କଲାର, ମନସାଇ କଲାର ସହ ପ୍ରାୟ 2000ରୁ ଅଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।